19 ନିର୍ବାଚନ ପରେ ଷଷ୍ଠ ଉପନିର୍ବାଚନ ଥିଲା ଧାମନଗର ବିଧାନସଭା ନିର୍ବାଚନ। ପୂର୍ବର ପାଞ୍ଚଟି ଉପନିର୍ବାଚନରେ ବିଜେଡି 100% ସଫଳତା ପାଇଥିଲା। ହେଲେ ଷଷ୍ଠ ଉପନିର୍ବାଚନରେ ବିଜୟ ଧାରାରେ ବ୍ରେକ୍ ଲାଗିଲା। ଧାମନଗର ଉପନିର୍ବାଚନରେ ଜିତିଛି ବିଜେପି। ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ଉପନିର୍ବାଚନରେ ବିଜୟୀ ହୋଇଛନ୍ତି। ଧାମନଗର ପୂର୍ବରୁ ଗତ ମେ ଜୁନ୍ ମାସରେ ହୋଇଥିଲା ବ୍ରଜରାଜନଗର ଉପନିର୍ବାଚନ। ଏଥିରେ 66,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକାଙ୍କୁ ମିଳିଥିଲା 61.85% ଭୋଟ। କଂଗ୍ରେସର କିଶୋର ପଟେଲଙ୍କ ଭୋଟ ହାର ଥିଲା 18.32%। ବିଜେପିର ରାଧାରାଣୀ ପଣ୍ଡାଙ୍କୁ ମିଳିଥିଲା 14.89% ଭୋଟ। 2020ରେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଦୁଇଟି ଆସନରେ ଉପନିର୍ବାଚନ ହୋଇଥିଲା। ବାଲେଶ୍ୱର ଆସନ ଉପନିର୍ବାଚନରେ ବାଜିମାତ କରିଥିଲା ବିଜେଡି। ପୂର୍ବରୁ ବିଜେପି ଦଖଲରେ ଏହି ଆସନ ଥିବାବେଳେ ଉପନିର୍ବାଚନରେ ଛଡ଼ାଇ ନେଇଥିଲା ବିଜୁ ଜନତା ଦଳ। ବିଜେଡିର ସ୍ୱରୂପ ଦାସ 13,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀଙ୍କୁ ହରାଇଥିଲେ। ସ୍ୱରୂପ ପାଇଥିଲେ 52.02% ଭୋଟ। ବିଜେପି ପ୍ରାର୍ଥୀ ଦିବଂଗତ ବିଧାୟକ ମଦନମୋହନ ଦତ୍ତଙ୍କ ପୁଅ ମାନସ କୁମାର ଦତ୍ତଙ୍କୁ 43.76% ଓ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କୁ ମିଳିଥିଲା 3.08% ଭୋଟ। ତିର୍ତ୍ତୋଲ ଉପନିର୍ବାଚନରେ ବିଜେଡି ହୋଇଥିଲା ବିଜୟୀ। ବିଜେଡିର ବିଜୟ ଶଙ୍କର ଦାସ 41,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ବିଜୟ ଶଙ୍କରଙ୍କୁ ମିଳିଥିଲା 53.15% ଭୋଟ। 2021ରେ ପିପିଲି ଆସନର ଉପନିର୍ବାଚନରେ ଜିତିଥିଲେ ବିଜେଡିର ରୁଦ୍ର ପ୍ରତାପ ମହାରଥୀ। ସେ ପ୍ରାୟ 21,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ରୁଦ୍ର ପ୍ରତାପଙ୍କୁ ମିଳିଥିଲା 53.55% ଭୋଟ। ବିଜେପିର ଆଶ୍ରିତ ପଟ୍ଟନାୟକ ପାଇଥିଲେ 42.08% ଏବଂ କଂଗ୍ରେସର ବିଶ୍ୱକେଶନ ହରିଚନ୍ଦନ ପାଇଥିଲେ 2.35% ଭୋଟ। 2019 ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ଥିଲା ବିଜେପୁର। ଏହି ଉପନିର୍ବାଚନରେ ବିଜେଡିର ରୀତା ସାହୁ ରେକର୍ଡ 97,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ରୀତା ସାହୁ ପାଇଥିଲେ 74.67% ଭୋଟ। ବିଜେପିର ସନତ ଗଡ଼ତିଆଙ୍କୁ 20.85% ଏବଂ କଂଗ୍ରେସର ଦିଲୀପ ପଣ୍ଡାଙ୍କୁ ମିଳିଥିଲା 3.22% ଭୋଟ। ଆଗକୁ ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବିୟୋଗ ପରେ ଏହି ଆସନ ଖାଲି ପଡ଼ିଛି। ଆସନ୍ତା ଡିସେମ୍ବର 8 ତାରିଖରେ ଗଣତି ଓ ଫଳାଫଳ ବାହାରିବ। ଆଗକୁ ପଦ୍ମପୁର ଆସନର ଉପନିର୍ବାଚନ ଉପରେ ରହିବ ନଜର। Bureau report, Kalinga TV.